ମୋଟ ଉପରେ 16ଟି ଜାତୀୟକରଣ ବ୍ୟାଙ୍କକୁ ଡକାଯାଇଥିଲା। ସେଥିରୁ 10ଟି ବ୍ୟାଙ୍କ ସାମିଲ ହୋଇଥିଲେ ଏବଂ 3ଟି ବ୍ୟାଙ୍କ ଭିତରେ ଟଣାଓଟରା ହୋଇଥିଲା। ଶେଷରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 50% ଏବଂ ବ୍ୟାଙ୍କ ଅଫ୍ ବରୋଦାକୁ ମଧ୍ୟ 50% ଦିଆଯାଇଛି। ଏବଂ ଉଭୟ ଯେଉଁ 289 କୋଟି ଟଙ୍କାରୁ 102 କୋଟି ଟଙ୍କା ଯେଉଁ ଫାଉଣ୍ଡେସନ ଫଣ୍ଡ ଏସ୍ବିଆଇରେ ରହିଥିଲା, ମୋଟ ଉପରେ 287 କୋଟି ଟଙ୍କା ଉଭୟ ଭାଗ ଭାଗ କରିକିରି ରଖାଯିବା ଉପରେ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ 389 କୋଟି ଟଙ୍କା ୟେସ୍ ବ୍ୟାଙ୍କରୁ ଆସିଥିଲା ମାର୍ଚ୍ଚ 19 ତାରିଖରେ ଏବଂ ତା ଦେହରେ 8,23,27,636 ଟଙ୍କା ଯେଉଁ ସୁଧ ରହିଥିଲା, ସୁଧଟି ଏକ୍ସପେଣ୍ଡିଚର ଖାତାକୁ ଚାଲିଯିବା ପରେ ଯେଉଁ 389 କୋଟିରୁ 102 କୋଟି ଟଙ୍କା ଫାଉଣ୍ଡେସନ ଫଣ୍ଡକୁ ଯିବା ପରେ 287 କୋଟି ଟଙ୍କା 50-50% ଲେଖାଏଁ ହିଁ ରହିବ। ଗୋଟେ ହେଲା ବ୍ୟାଙ୍କ ଅଫ୍ ବରୋଦା, ଗୋଟେ ୟୁନିୟନ ବ୍ୟାଙ୍କ। ଆମ ସହିତ ଅଛନ୍ତି ଅଜୟ କୁମାର ଜେନା, ଉନ୍ନୟନ ପ୍ରଶାସକ। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଥିଲା ଆଜି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ଆଜି ଯେଉଁ ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରର ଫଳାଫଳ କ'ଣ ରହିବା, କେତେ ଭାଗ ନେଇଥିଲେ, କେତୋଟି ବ୍ୟାଙ୍କ ଭାଗ ନେଇଥିଲେ ସାର୍?
ଆପଣଙ୍କର 16ଟି ବ୍ୟାଙ୍କ ଭିତରୁ 10ଟି ବ୍ୟାଙ୍କ ଆପଣଙ୍କର ଟେଣ୍ଡର ପକାଇଥିଲେ। ତନ୍ମଧ୍ୟରୁ ଆମର ଟପ୍ ଥ୍ରୀରେ ରହିଥିଲେ Union Bank, Bank of Baroda and Canara Bank, ଯେଉଁଟାକି ତାପରେ ନେଗୋସିଏସନ୍ ବେସିସ୍ରେ ଉଭୟ Union Bank, Bank of Baroda 6.26% annual rate of interest ଦେବା ପାଇଁ ରାଜି ହେଲେ ଆଣ୍ଡ ଆକର୍ଡ଼ିଂଲି ଆମେ ପ୍ରୋସିଡ଼ିଂସ୍ ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କର ଅନୁମୋଦନ ନିମନ୍ତେ ପଠାଯିବ।
ସାର୍, ଯେଉଁ 389 କୋଟି ଟଙ୍କା ଆସିଥିଲା ୟେସ୍ ବ୍ୟାଙ୍କରୁ, ତାକୁ କିଭଳି ଭାବେ ଭାଗ କରାଗଲା? Foundation fund, temple fund, corpus fund?
ହଁ, ରେସ୍ପେକ୍ଟିଭ୍ ସେୟାର ଯେଉଁଟା ରହୁଛି, ବିଭିନ୍ନ ସେ ଯେଉଁ ଇୟର ମାର୍କ ଇଏ ରହୁଛି, ସେଥିରୁ ଫାଉଣ୍ଡେସନ୍ ଫଣ୍ଡ 102 କୋଟି ଅଲରେଡ଼ି ଆମେ ଫିକ୍ସড ଡିପୋଜିଟ୍ SBI main branch ପୁରୀରେ ରଖା ହେଇସାରିଛି ଅଲରେଡ଼ି। ଆଣ୍ଡ ବାକି ଯେଉଁ ରହିଛି 287 କୋଟି, ସେଇଟା ବର୍ତ୍ତମାନ ତାଙ୍କର corpus fund and temple fund ପଇସା, ସେଇଟା ଆକର୍ଡ଼ିଂଲି ସେଥିରେ ରଖାଯିବ।
ସାର୍, କିଭଳି ଭାବେ ରଖାଯିବ ସାର୍? କେତେ କେତେ କୋଟି ଟଙ୍କା ରହିବ ଦୁଇ ଉଭୟ ବ୍ୟାଙ୍କରେ?
ସେଇଟା ଜେନେରାଲି ଆପଣ ଦେଖୁଛନ୍ତି, ଯଦି ହାଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି ଦୁଇଟି ବ୍ୟାଙ୍କ ଭିତରେ, ସୋ ଅବଭିୟସଲି 50-50 ପରସେଣ୍ଟେଜରେ ରହିବ।
ଏବଂ ଏଇଟା ବର୍ଷିକିଆ?
କିନ୍ତୁ ଅଲ୍ଟିମେଟଲି ଡିଭାଇଡ଼, ଏଇଟା ବର୍ଷିକିଆ, ଅଲ୍ଟିମେଟଲି ସେଇଟା ସାର୍ଙ୍କର ଅନୁମୋଦନ ଲାଭ ପରେ ଡିସାଇଡ଼ ହେବ।
ସବୁଠୁ ବଡ଼ କଥା ହେଲା, ଏବେ ଫାଇଦାରେ ରହିଲା ଶ୍ରୀମନ୍ଦିର ପ୍ରଶାସନ। ଯେହେତୁ 3 ବର୍ଷ ପାଇଁ 5.75 Union Bank of India ରହିଥିଲା, ଏବେ ନିଶ୍ଚିତ ଅଧିକ ପରସେଣ୍ଟେଜ ମିଳିଲା।
ନିଶ୍ଚୟ, ଏଇଟା ଆମେ 0.51% ଅଧିକା ରହୁଛି ଲାଷ୍ଟ ଯେଉଁ 3 years comparative rate of interest.
ଏବଂ ଯେଉଁ କୁହାଯାଉଥିଲା 50% ରହିବ ଏବଂ 25-25% ରହିବ, ଏଇଟା ଡେଭିଏଟ୍ କଲା।
କେଉଁଟା?
ଯେଉଁ 50%
ସେଟାର ଗୋଟେ ଜିନିଷ କଣ୍ଡିସନାଲ ରହୁଛି ତାର। ସେଥିରେ ଥିଲା ଯେତେବେଳେ ଆପଣଙ୍କର ଆମେ ଗାଇଡ଼ଲାଇନ୍ ମ୍ୟାନେଜିଂ କମିଟି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେଇଥିଲା ଯେ ହାଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆଗ୍ରି କରିବାର ଅଛି ବ୍ୟାଙ୍କ ମାନେ ଯିଏ ସେକେଣ୍ଡ ଆଣ୍ଡ ଥାର୍ଡ଼ରେ ରହିଲେ। So highest rate of interest ଯେଉଁଟା 6.26, ଏଇଟା କେବଳ ଦୁଇଟି ବ୍ୟାଙ୍କ ରାଜି ହେଲେ। ସୋ ଆକର୍ଡ଼ିଂଲି ସେଇ ଅନୁସାରେ ମୋଷ୍ଟ ପ୍ରୋବାବଲି ଫାଇନାଲାଇଜ୍ ହେବ।